ବାତ୍ୟା ଗୁଲାବ ଚାଲିଯାଇଛି, ହେଲେ ଛାଡ଼ି ଦେଇଛି ଦୁର୍ଦ୍ଦଶାର ଛାପ। ଛାରଖାର କରିଦେଇଛି ସବୁକିଛି। ଅମଳ ଫସଲକୁ ଉଜାଡ଼ି ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ମାଟିରେ ଲୋଟି ପଡ଼ିଛି ଚାଷୀର ବର୍ଷକର ଆୟ। ପ୍ରବଳ ବର୍ଷା ଓ ପବନରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଏକର ଏକର ମକା ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ଦୁଇ ପଇସା ଲାଭ ଆଶା ରଖିଥିବା ଚାଷୀକୁ ଏବେ ଘାରିଛି ଋଣ ପରିଶୋଧ ଚିନ୍ତା।
ମକାଟା ଆଜ୍ଞା ଏବେ ଗୋଟେ 15-20 ଦିନ ଗଲା ମକା ଭାଙ୍ଗବାର ହେଇଥାଏ। ଏବେ ଇଆଡ଼େ ନାହିଁ, ସିଆଡ଼େ ନାହିଁ। ହେଲେ କେମିତିକିରି ଆମେ କରଜ କରି ଛୁଟିବୁ? କରଜ ଲୋନ୍ ବାଡ଼ି ଆଣି କରୁଥିଲୁ। ମୋର ବୋଲି ଚାଷ ନାହିଁ ଆଜ୍ଞା, ଆମ ଗାଁ ପ୍ରାୟ ଲୋକର ସବୁ ଯେତେ ଲୋକ ଚାଷ କରୁଛନ୍ତି, ଭାଇ ଭାଇ ଚାଷୀ ଭାଇ ବିଡ଼ିକିରି ସମସ୍ତଙ୍କର ଚାଷ ସେମିତି ହେଇଯାଇଛି।
ମକାର ଅବସ୍ଥା ବୋଲେ ଉଡ଼ି ଉଡ଼ି ପୁରା ପବନ ଆସିଲା ଆଜ୍ଞା, ସବୁକେ ଡୁଲାଇ ଦେଲା। ସରକାର କେନ୍ତା ଚୁଟୁ ବୋଲିକିରି ତମକୁ ଆମେ ସରକାର କେମିତି ସାହାଯ୍ୟ କରା ବୋଲିକିରି ଚାହୁଁଛୁ ଆମେ। ଆମକୁ ସରକାର ଯଦି ସାହାଯ୍ୟ କର ବୋଲେ ହେଲା ଆଜ୍ଞା, ନହେଲେ କେମିତି କରି ଆମେ ଋଣ ଛୁଟବୁ?
ନୂଆକୋଟ ଓ କଣ୍ଟାମାଳ ପଞ୍ଚାୟତରେ ବ୍ୟାପକ ମକା ଫସଲ ନଷ୍ଟ ହୋଇଛି। ପ୍ରାୟ 300 ଏକର ଜମିରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ମକା ଚାଷ, ଯାହାକୁ ନେଇ ଚାଷୀ ଚିନ୍ତାରେ ରହିବା ସହିତ ସହାୟତା ଦାବି କରିଛନ୍ତି। ସେପଟେ ଅନୁଧ୍ୟାନ ଚାଲିଛି, ସଠିକ୍ କ୍ଷୟକ୍ଷତି ଆକଳନ କରି ସହାୟତା ରାଶି ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଆମେ ଭାଇ ଚାହିଁବାଟା କ୍ଷତିପୂରଣ ହିସାବରେ ଚାହିଁବୁଛେ। ଯଦି ଯେକୌଣସି ସରକାର ମିଶା ଆମକେ କ୍ଷତିପୂରଣ ସାହାଯ୍ୟ ନେଲେ ଆମର ପିଲା କୁଟୁମ୍ବ ଯାକ ଆମର ଚଲବା ସର୍ବେ ସର୍ବା ବର୍ଷେ କର ନାଇଁ କି, ନହେଲେ କୋନ ପ୍ରକାର ଚଲବୁ ଆମେ? କେହି ଆସି ନାହିଁ, କୃଷି ବି ସେବକ ବି ଆସିଲାର ନାହିଁ କି କୋନି ବି ନାଇଁ ଆସିଲାର ନାହିଁ, କିଏ ପଚାରବାର ନାହିଁ। ସେଟାର ଲାଗିକରି ଆମେ ଟିକେ ମନ ଦୁଃଖରେ ଅଛୁ।
ଆମର ଷ୍ଟାଫ୍ ଯାଇଛନ୍ତି, ବର୍ତ୍ତମାନ ତାକୁ ଆକଳନ କରୁଛନ୍ତି, କେତେ ପରିମାଣରେ ଲସ୍ ହେଇଛି, କ'ଣ ହେଇଛି ତାକୁ ଦେଖୁଛନ୍ତି। ସିଏ ଆକଳନ କରି ଆସିଲେ ସେ ଅନୁସାରେ ଆମେ ରିପୋର୍ଟ ଦେବୁ। ଏବଂ ଯେହେତୁ ଆମର ଧାନ ଆଉ ମକା ଏ ଦୁଇଟା ଆମର ଇନ୍ସୁରାନ୍ସ କ୍ରପ୍ ଭିତରେ ଆସୁଛି ଆମ ଜିଲ୍ଲାର, ତେଣୁ ଯଦି ସେଇ ଅନୁସାରେ ଲସ୍ ହେଇଥିବ ତାହେଲେ ଚାଷୀଙ୍କ ପାଇଁ ସରକାରଙ୍କ ନିୟମ ଅନୁସାରେ ଯାହା ବ୍ୟବସ୍ଥା କରିବା କଥା କରାଯିବ।
ପୂର୍ବରୁ ନିଅଣ୍ଟିଆ ବର୍ଷା ପାଇଁ ଧାନ ଫସଲ ନଷ୍ଟ ହୋଇଥିଲା। ଏବେ ମକା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବା ଫଳରେ ଚାଷୀର ଆର୍ଥିକ ମାନଦଣ୍ଡ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।